ନମସ୍କାର, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ବ୍ଲଗ୍ ଆଜି ଦିନରୁ ଷ୍ଟାର୍ଟ କରିଦେଉଛେ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ଆସିକି 12:30 ହେଲାଣି। ପୁଅ ଆସିଲା, ଯାଇ ବ୍ଲଗ୍ ଧରିଲା। ଆମ ଆସୁ।
12:30 ଆଇଲି ହେଲା।
ଇଏରେ ରୁହନ୍ତୁ।
ତୁ ଏପର୍ଯ୍ୟନ୍ତ ଗାଧେଇନୁ ନା? ମୁଁ ନାଇଁ, ତୁ ଶୋଇଛି 11ଟା ଯାଏ ନା କଣ? ମତେ ଚାଲ ଉଠି ସକାଳେ ଛାଡ଼ି ଦଉଛ। ଶୋଇଛି 11ଟା ଯାଏ।
ସେ ଉଠିକି ସେତେବେଳେ ବୁଲୁଛି।
ଶୋଇନି ଆଉ ତାହେଲେ ଗାଧେଇନି ତାହେଲେ କଣ?
ନା, ସେ କହୁଛି ନଅଟା ଗାଧେଇବ। ହଉ, ତୁ ଏବେ ଟିକେ ଇଏ କରେ, ମୁଁ ଯାଇ କାମ କରୁଛି, ହେଲା।
କମ୍ପ୍ୟୁଟର ଟେବୁଲଟା ଏଇଠି ଆସିଯାଇଛି, ବଢ଼ିଆ ହେଇଛି। ଏଇଠି ଦେଖ ଖେଳିବି ଆଉ ଟିକେ ହାଇଟ୍ ରହିବ କିନ୍ତୁ ବଢ଼ିଆ ଲାଗିବ। ଏମିତି ଥିବ, ଖେଳିବ, ବସିବ ବସିବ ଖେଳିବ ଆଉ ଭଲ। ଏଇଠି ବଢ଼ିଆ ଖେଳିବା ପାଇଁ। ବାପା ବୋଧେ କମ୍ପ୍ୟୁଟର ସେ ଆଖି କଣ ହେଇଯାଉଛି।
ହଉ, ତୁମେ କ'ଣ କରୁଛ କର, ମୁଁ ଯାଉଛି। ମୋ କାମ ଘର।
ଜଲ୍ଦି ଖାଇ ଗାଧେଇ ତ ପୂଜା ବି ହେଇନି ବୋଧେ, ପୂଜା ବି କରିଦେବି ଆଉ।
ୱାସିଂ ମେସିନ୍ ଧୁଆ ଚାଲିଛି ଦେଖୁନୁ।
ହଁ।
ୱାସିଂ ମେସିନ୍ ଧୁଆ ଚାଲିଛି। ହେଇଗଲା ପା, କାମ ଶେଷ। ହଉ।
ଏ ଭିତରେ ଦେଖିବା କ'ଣ କାଳେ କେଉଁଠି କ'ଣ ବାଣ ଫାଣ ଫାଟି ଫୁଟି ପଳେଇ ଆସିଥିବ ଗୋଟେ ସୁତଲି ବମଟା ଦେଖିବା। ନା, ବାଣ ଫାଣ ତ ନାହିଁ, କାଉ ଘୁଅ ପଳେଇ ଆସିବ। ଚାଲ ଝିଅ। ହୁଁ। ବାଣ କୋଉଠି ଅଛି? ଆମେ ଫଟେଇନୁ, ରଖିଛୁ। ଲଙ୍କା ପ୍ୟାକେଟ୍ ଅଛି। ଇଏ ପୁଣି କିଟକ୍ୟାଟ୍ ବି ଅଛି ଏଇଟା।
ଆଉ ଏଟା ଚକ୍ରି ବି ଅଛି, ଚକ୍ରି ଆଉ ସ୍କାଏ ସଟ୍ ଆଉ ଇଏ।
ଚକ୍ରି ଅଛି, ସ୍କାଏ ସଟ୍ ଅଛି, ରକେଟ୍ ଅଛି।
ଚକୋଲେଟ୍ ବମ୍ ଅଛି।
ଏ ଟିକଟାକ୍ ଅଛି ଯେ, କିନ୍ତୁ ଏ ଟିକଟାକ୍ର ମାନେ ମସଲା ଭଲରେ ନାହିଁ, କିଛି ମସଲା ନାହିଁ ସେଥିରେ।
ଆଉ ଲଙ୍କା।
ଟିକଟାକ୍ ଏଇ ଟିକଟାକ୍ର ନାହିଁ ଅଛି ତ ଭଲ ଅଛି ଯେ, ମସଲା ନାହିଁ ଆ ଭିତରେ। ମସଲା ହିଁ ନାହିଁ।
ଚକ୍ରି, ଚକ୍ରି, ଏଟା ସ୍କାଏ ସଟ୍।
କେତିକିଟା ମସଲା? କିଛି ମସଲା ନାହିଁ ଭିତରେ। ଟିକଟାକ୍ ପୁଣି ଫାଟୁନି, ପୁଣି ଚଡ଼ଚଡ଼ି ଫାଟିବ, ମାନେ ସାଉଣ୍ଡ ପୁରା ଘଡ଼ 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 ପୁରା ଜୋର ସାଉଣ୍ଡ କରିବ। କିଛି ଫାଟୁନି। ଇଏ ରକେଟ୍ ରହିଯାଇଛି, ମୁଁ ଜାଣିନଥିଲି, ନହେଲେ ମୁଁ ସବୁ ଛାଡ଼ି ଉଡ଼େଇ ଦେଇଥାନ୍ତି।
ଏଟା ବନ୍ଧୁ ଗୋଟେ ବାଣ।
ଯାହା ଘରେ ରହିଯାଇଛି ରକେଟ୍। ଇଏ ଅଛି, ଇଏ ଫାଟିବ ଯୋଉ, ଇଏ ସ୍କାଏ ସଟ୍ ଭଳିଆ ଫାଟିବ, ମାନେ ଫାଟିବ, ଇଏ ହବ ଢୋ ସିନା ଫାଟିବ, ଉପରକୁ ଯିବ, ବାହାରିବ। ଆଉ ଇଏ ତ ଗଙ୍ଗା ଯମୁନା। ଆଉ ଇଏ ତ ଆଗେ କୁମ୍ପି ଭଳିଆ ବାହାରିବ, ତାପରେ ଫାଟିବ ଜୋରେ।
ଏଟା ବନ୍ଧୁ ନା, ଏଟା କ'ଣ ଜାଣିନି, ଏଟା କ'ଣ ଜଳେଇଲୁ କଣ ବା ଜଳୁଛି ଆଉ।
ଜଳନ୍ତାନି।
ମାନେ ବଢ଼ିଆରୁ ଚାଲିଛି। ଦେଖିଆ ଯାଏ କଣ ବା ଝୁରି ଝୁରି ଭଳିଆ।
ହାତରେ ପଡ଼ିଲା ଗୋଟେ ସୁବିଧା।
ହେନ୍ତି ହବ, ଜଷ୍ଟ ଟିକେ ପାଖାପାଖି।
ଯେଉଁମାନେ ସିଗାରେଟ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଏଇଟା ଦେଲେ ଭଲ।
ହଁ, ଜଳା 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 ଜଳା।
ଦେଖନ୍ତୁ, ଏଇଟା ହେଉଛି ରାଇସ୍ କୁକର୍। ବହୁତ ଲୋକ ଜାଣିନଥିବେ। ଏଇ ଗ୍ଲାସ୍ରେ ମାପିକି ଚାଉଳ 3 ଗ୍ଲାସ୍ ଆଣିଲେ, ଉଷୁନା ଚାଉଳ ଆଣିଲେ 3 ଗ୍ଲାସ୍ ଆଣିଲେ, ମୁଁ ଆଣିଲି 3 ଗ୍ଲାସ୍ ଉଷୁନା ଚାଉଳ ଆଣିଛି।
ଆପଣ ଯେତିକି ଖାଇବେ ସେଇ ଅନୁସାରେ ଗ୍ଲାସ୍ରେ ମାପିକି ଆଣିବେ ଚାଉଳ। ଧର 2 ଗ୍ଲାସ୍ ଖାଇବେ, 2 ଗ୍ଲାସ୍ ଆଣିବେ, 3 ଗ୍ଲାସ୍ ଖାଇବେ, 3 ଗ୍ଲାସ୍। ଏବେ ଧୋଇଦେବା। ଦେଖନ୍ତୁ।
କେତେ ଗ୍ଲାସ୍ ପାଣି?
ହଁ, ଏଇ ଗ୍ଲାସ୍ରେ କ'ଣ କହିଲୁ, ଏ ଗ୍ଲାସ୍ ଧର ଉଷୁନା ଚାଉଳ, ମାନେ ସେଇ ରାଇସ୍ କୁକର୍ ଗୋଟେ ଗ୍ଲାସ୍ ଦେଇଥିବେ। ସେ ଗ୍ଲାସ୍ରେ ଧର ତୁମେ 3 ଗ୍ଲାସ୍ ଉଷୁନା ଚାଉଳ ପକେଇଲ ତ, ତାହେଲେ 3 ଗ୍ଲାସ୍, ଗୋଟେ ଗ୍ଲାସ୍କୁ 4 ଗ୍ଲାସ୍ ପାଣି ଦେବ। ଏଇ ଗ୍ଲାସ୍ରେ ଦେବ, ଆଉ କେଉଁ ଗ୍ଲାସ୍ ଦେବନି।
ନା, ଗୋଟେ ଗ୍ଲାସ୍ ଚାଉଳକୁ 4 ଗ୍ଲାସ୍ ପାଣି।
4 ଉଷୁନା। ଆଉ ଯଦି ଅରୁଆ କଲ, ତାହେଲେ ଗୋଟେ ଗ୍ଲାସ୍ ଚାଉଳକୁ 3 ଗ୍ଲାସ୍ ପାଣି ଦେବା କଥା, କିନ୍ତୁ ତମମାନେ 2 ଗ୍ଲାସ୍ ଦେବ। କ'ଣ ପାଇଁ ନା ବେଶୀ ନରମ ହେଇଯାଉଛି। 2 ଗ୍ଲାସ୍ ଦେଲେ ଠିକ୍ ପରଫେକ୍ଟ ଚାଉଳ ହେବ। ଆଉ ଏ ରାଇସ୍ କୁକର୍ ରାନ୍ଧିବାଟା ବହୁତ ସହଜ, କରିଦେବେ ଆରାମସେ ଇଏ କରିବେ। ମୁଁ ମାନେ ଗାଧେଇନି ଆରାମସେ।
ଉଷୁନା ଚାଉଳ ପାଣିଟା କମ୍ ରହିବ।
ମୁଁ ଏଇନା ଆରାମସେ ଗାଧେଇନି, ପାଣି ମିଶେଇଦେଲି, ଆପଣ ଟେନସନ୍ ନାହିଁ। ଯେତିକି ଚାଉଳ ପକେଇଦେବେ, ଗ୍ୟାସ୍ରେ ବସେଇଲେ।
ତାପରେ ଏଇଥିରେ ବି ଯୋଉ କ'ଣ କହିଲୁ, ପେଜଟା କ'ଣ କହିଲୁ ନା, ଶୋକିଦେଲା ନା, ଏଇଟା ଭଲ ଏଇଟା।
ତାହେଲେ ଆମ ଶାଶୁଘର ତ ଲୁଣ ପଡ଼େ, ତେଣୁକରି ଆମର ସବୁ ଭାତରେ ଆମର ଲୁଣ ପଡ଼େ। କାହାର କାହାର ପଡ଼ୁଛି, ଆମର ବି ପଡ଼େ।
ଆମ ତ ପଡ଼େ ତ।
ନାଇଁ, ଆମ ଶାଶୁଘର ପଡ଼ୁଛି ତ, ଅଜାଘର ପଡ଼ୁନି।
ଅଜାର ପଡ଼େନି?
ନା, ଏଇଟା ଢଙ୍କା ହେଲା, କାହିଁକିନା ଯେହେତୁ ଆମର ପୁରୀ ଲୋକ, ତମର ପାରାଦୀପ ଲୋକ।
ଅଲଗା ଅଲଗା ଟେଷ୍ଟ।
ହୁଁ।
ଖାଇ
କାଶ୍ମୀର ସେ କନ୍ୟାକୁମାରୀ। ଆରାମସେ ଆରାମସେ, ଟେନସନ୍ ନାହିଁ। ରାଇସ୍ କୁକର୍ ନେଇ ଆସିଲେ ବିନା ଟେନସନ୍ ସବୁବେଳେ ବସିଦେଲେ ଏ ତଳଟା ଅଛି ସୁଇଚ୍ଟା କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ ହେଇଗଲା ପରେ ଅଟୋମେଟିକ୍ ଉପରୁ ୱାର୍ମକୁ ପଳେଇବ।
ମୁଁ ବି ଦେଖି ଦେଖି ଜାଣି ସାରିଲି, ୱାର୍ମ ହେଲେ ଉପରକୁ ଯିବ, ଇଏ ସହଜ। କେତେଟା ହେଲାଣି? ଗୋଟେ ହେଇଯିବଣି।
ଗୋଟେ ହେଇଛି, ମୁଁ କହିଲି ଆରାମସେ, ଟେନସନ୍ ନାହିଁ ନା। ଭାତ ବସେଇଲା, ତାର ଆସିଲା ବେଳକୁ ଭାତ ହେଇଯାଇଥିବ, ଟେନସନ୍ ନାହିଁ, ସିଧା ତରକାରୀ କଲ, ଖାଇଲ ଆଉ କଣ। ହେଲା।
ହଁ।
ହଉ ଚାଲ।
ଆଉ ମୁଁ କ'ଣ କହୁଥିଲି କହିଲୁ, ମୁଁ ଏକାଳେ ବାଥରୁମ୍ ଯିବି, ଏକାଳେ ଗାଧେଇ ପାଧେଇ ସବୁ ଝାଡ଼ା ହେଇକି ଆସିବି।
ହଉ, ସ୍କୁଲରୁ ଦୌଡ଼ିକି ଆଇବ।
କ'ଣ ସେ ଲୋକ ଦେନ୍ ଝିଅ ଦେଲୁ। ମୁଁ ଗାଧେଇ ଫାଧେଇ ଆସିଗଲିଣି, ଝିଅ ବି ଗାଧେଇ ହେଇଗଲାଣି। ସେ ଗାଧେଇ ସାରିଲାଣି ଆଉ ମୁଁ ବି ଗାଧେଇ ସାରିଲିଣି, ଗାଧେଇ ସାରିଲିଣି। ଏ ମାମା ଇଏ ହେଉଛି ଗାଧେଇବା ଯାଇଛି, ଆଉ ଝିଅ ଏଠି। ଆଉ ଝିଅ, ତୁ ନେଇ କ'ଣ ବ୍ଲଗ୍ କରୁଛ? ମୁଁ କରିବି ବ୍ଲଗ୍, କରିବୁ କରିବୁ, ନହେଲେ ମାମା ଆଇଲେ ଗଲେ କରିବା। ହେଲା, ମୁଁ ଯାଉଛି ଖେଳିବି ଟିକେ।
ତୁଟା।
ସୁନ୍ଦର କହିଦେ, ଏକାଳେ ଆମେ ଦେଖା ହବ ଖାଇଲା ବେଳେ।
ସାଙ୍ଗମାନେ, ଆମର ଆଜି ରୋଷେଇ ହେଇଛି ଭାତ, ଡାଲି, କୋବି ଆଳୁ ତରକାରୀ, ଟମାଟୋ ବାଇଗଣ ଚକଟା। ହଁ, ବଢ଼ିଆ ହେଇଛି। ଗୁଗୁ, କ'ଣ ହେଇଛି? ବଢ଼ିଆ ହେଇଛି। ଆଉ ଆମେ ରହୁଛୁ। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ଦେବେ ଆଉ ଜମାରୁ ଭୁଲିବେନି, କାହିଁକିନା ମୋର ସବୁ ଇଏର ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ହୁଁ, ସାରିଦେବି, ଆଉ କରିନି, ଲେଟ୍ ହେଲାଣି। ଏତେ ସମୟ କିଏ ଦେଖିବ, ବୋରିଂ ହେଇଯାଏ ସେମାନେ ସବୁ। ହେଲା, ହଁ, ରଖୁଛି। ଜୟ ଜଗନ୍ନାଥ।